ସରିଲା ତିନିଦିନିଆ ପ୍ରତିବାଦ। ଆଇନ ଶୃଙ୍ଖଳାକୁ ନେଇ ବିଜେପି ରାସ୍ତାକୁ ଓହ୍ଲାଇଥିବା ବେଳେ ଚାଷୀ ଏବଂ ଚାଉଳକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜେଡି। ଆଜି ରାଜଭବନ ଆଗରେ ପ୍ରତିବାଦ କରିବା ସହିତ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ବିଜେପି ନେତା। ରାଜ୍ୟରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଥିବା ବେଳେ ସାଧାରଣ ଜନତା କେତେ ସୁରକ୍ଷିତ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଜବାବ ମାଗିଥିଲା ବିଜେପି। ସେପଟେ ବିଜେଡି କହିଛି, କେନ୍ଦ୍ରର ଚାଷୀ ଏବଂ ଚାଉଳ ନିଷ୍ପତ୍ତି ପାଇଁ ହଇରାଣ ହେବେ ରାଜ୍ୟର 3 କୋଟିରୁ ଅଧିକ ଜନତା।
ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରତିବାଦ। ରାଜ୍ୟରେ 2 ଦିନ ଧରି ପ୍ରତିବାଦ ପରେ ଶେଷ ଦିନରେ ରାଜଭବନ ସମ୍ମୁଖରେ ଗର୍ଜିଥିଲା ବିଜେପି। ଆଉ ସରକାରଙ୍କ ଉପରେ ବର୍ଷିଥିଲେ ତୁଙ୍ଗ ନେତା। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ଏକ ପ୍ରହସନ କହି ସିବିଆଇ ତଦନ୍ତ ଦୋହରାଇଛି ବିଜେପି। ଦଳ କହିଛି, ଓଡ଼ିଶାରେ କିଏ ସୁରକ୍ଷିତ? ନିଜ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିନାହାନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି। ପିପିଲି ମମିତା ମେହେର, ତିର୍ତ୍ତୋଲ ବିଧାୟକ ପ୍ରସଙ୍ଗ ଉଠାଇ ସମାଲୋଚନା କରିଛି ଦଳ। ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଯଦି ପାଗଳ, ସେ କେମିତି ଚାକିରିରେ ଥିଲା ଓ ତାକୁ କିପରି ବନ୍ଧୁକ ମିଳିଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ପ୍ରତିବାଦ ପରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲା ବିଜେପି।
नब दास का जिस तरह से हत्या हुआ, हम सब भूले ही नहीं और 19 दिन हो गए हैं और उस पर ठीक तरह से कार्रवाई होता ही नहीं। और यहाँ का शासन ये कहता है कि जिसने उनका हत्या किया वो पागल है।
ମା ମାନେ, ଭଉଣୀମାନେ ଯେଉଁ ପ୍ରକାର ଦୁଷ୍କର୍ମର, ନିର୍ଯାତନାର ଶିକାର ହେଇଛନ୍ତି ଏବଂ ଏଇଥିରେ ଶାସକ ଦଳର ମନ୍ତ୍ରୀମାନେ, ବିଧାୟକମାନେ ସମ୍ପୃକ୍ତ ଅଛନ୍ତି। ଏମିତି କେତେ ହତ୍ୟା ହେଲାଣି ଏବଂ ଓଡ଼ିଶାର ଜନସାଧାରଣ ପଚାରିବା ଦରକାର ଏବଂ ଜାଣିବା ଦରକାର, ଓଡ଼ିଶାରେ ଶାସନ କିଏ ଚଲାଉଛି ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ତା ପାଇଁ କିଏ ଦାୟୀ।
ସେପଟେ ଚାଷୀ ଓ ଚାଉଳ ପ୍ରସଙ୍ଗରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିଛି ବିଜେଡି। ସାଂସଦ, ବିଧାୟକ ଓ କର୍ମୀ କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ପ୍ରବଳ ବର୍ଷିଥିଲେ। ବିଜେଡି ଅଭିଯୋଗ କରିଛି ଯେ କେନ୍ଦ୍ରର ବୈମାତୃକ ମନୋଭାବ ଯୋଗୁଁ ରାଜ୍ୟର 3 କୋଟି 25 ଲକ୍ଷ ଗରିବ 5 କେଜି ଲେଖାଏଁ କମ୍ ଚାଉଳ ପାଇବେ। ସେହିପରି 18 ଲକ୍ଷ ମେଟ୍ରିକ୍ ଟନ୍ ପରିବର୍ତ୍ତେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଣକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଅତିରିକ୍ତ ଚାଉଳ ବନ୍ଦ ନିଷ୍ପତ୍ତି ଧାନ ସଂଗ୍ରହ ପ୍ରକ୍ରିୟାରେ ବାଧା ସୃଷ୍ଟି ନେଇ ଆଶଙ୍କା କରିଛି ଦଳ। କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ ନେତା।
ଯେତେବେଳେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ ଯେଉଁ ଚାଉଳ ଦିଆଯାଉଥିଲା, କୋଭିଡ ପରବର୍ତ୍ତୀ ଅବସ୍ଥାରେ ଲୋକମାନେ କାମକୁ ଯାଇପାରିନାହାନ୍ତି। ଓଡ଼ିଶାରୁ ଅନେକ ଲୋକ ଯାଆନ୍ତି ବାହାରକୁ କାମ କରିବା ପାଇଁ। ଆଜି ସେ ଚାଉଳ ଯେତେବେଳେ କାଟି ଦିଆଯିବ, ପରିବାରଟି ଅନାହାରରେ ରହିବ। ବିଜୁ ଜନତା ଦଳ ଏବଂ ତରଫରୁ ଆଜି ସାରା ଓଡ଼ିଶାରେ ପ୍ରତିବାଦ ହେଉଛି।
ଲୋକମାନଙ୍କୁ ଦୁଇ ଓଳି 2 ଗଣ୍ଡା ଭଲରେ ଖାଇବା ଏବଂ ତାଙ୍କର ଜୀବନ ଧାରଣ ମାନର ଉନ୍ନତି ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ତାକୁ କାଟିଦେବା ଫଳରେ ଏଇଟା ବହୁତ କ୍ଷତିଗ୍ରସ୍ତ ହେବେ। ଏବଂ ତା ବାଦେ ମଧ୍ୟ ଚାଉଳ ବେଶୀ ଆପଣ ଧାନ ଏବଂ ଚାଉଳ ପ୍ରୋକ୍ୟୁରମେଣ୍ଟ ଅଧିକା ହେଉଥିଲା, ସେଥିରେ ମଧ୍ୟ ବାଧାପ୍ରାପ୍ତ ହେଇଛି।
ଆଗକୁ ନିର୍ବାଚନ, ତେଣୁ କୌଣସି ପ୍ରସଙ୍ଗକୁ ହାତଛଡ଼ା କରୁନାହାନ୍ତି ଦଳ। 24 ଆରମ୍ଭ ହେଲାଣି ସମର ସଜା। ଆଉ ଦିନ ଗଡ଼ିଲେ ବଢ଼ିବ ରାଜନୈତିକ ଉଷ୍ମତା। Bureau report, news 18 Odia.
Jharsuguda ପାଇଁ।